ଶୀଘ୍ର ଆସିବାକୁ ଯାଉଛି 91.9 ସାର୍ଥକ ଏଫ୍ଏମ୍ର ନୂଆ ମସ୍ତି ସଙ୍ଗ ଆବା ନାଇନୋ। ସବୁଠାରୁ ନିଆରା କଥା ହେଲା, ଏହି ଗୀତରେ ପ୍ରଥମ ଥର ପାଇଁ ଫୁଲି କଣ୍ଠଦାନ କରିଛନ୍ତି କମେଡି ମାଷ୍ଟର ହରିହର ମହାପାତ୍ର ଏବଂ ତାଙ୍କ ସହ ଗାଇଛନ୍ତି ସିଙ୍ଗର ଅର୍ପିତା। ପୂର୍ବରୁ ସାର୍ଥକ ମ୍ୟୁଜିକ୍ର ଫିଲ୍ମ ସଙ୍ଗ ଆଣ୍ଡ ଆଲବମ୍ ସଙ୍ଗରେ କିଛି ମାତ୍ରାରେ କଣ୍ଠଦାନ କରିଥିବା ହରିଙ୍କର 91.9 ସାର୍ଥକ ଏଫ୍ଏମ୍ରେ ଏହା ପ୍ରଥମ ଗୀତ। ତେବେ ଆସନ୍ତୁ ଦେଖିବା କେମିତି ରହିଥିଲା ଏହି ଗୀତର ମେକିଂ ଆଣ୍ଡ ପଚାରି ବୁଝିବା ହରିହରଙ୍କ ଗୀତ ଗାଇବାର ଅନୁଭୂତି ବିଷୟରେ।
ଯେ ମୁଁ ଯାହା କିଛି ନୂଆ ଜିନିଷ କରେ, ସବୁ ମୋର ସୌଭାଗ୍ୟ ଯେ ସାର୍ଥକ ସାଙ୍ଗରେ ହିଁ କରେ। ଏବଂ ସୀତାରାମ ଅଗ୍ରୱାଲଜୀ ବହୁତ ଲାଇଫରେ ମୋତେ ବହୁତ ଜିନିଷ ଶିଖେଇଛନ୍ତି, ସ୍କୋପ୍ ବି ଦେଇଛନ୍ତି। ଗୀତ ବି ଯଦି କେଉଁଠି ଟୁଙ୍ଗ ଟୁଙ୍ଗ ଗାଇଛି, ସାର୍ଥକରେ ଆରମ୍ଭ କରିଥିଲି ଏବଂ ଫିଲ୍ମ ଗୋଟେ ଦୁଇଟାରେ ବି ଗାଇଛି। ତ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଓଡ଼ିଶାର ନମ୍ବର 1 FM 91.9 ସାର୍ଥକ FM ଏଥର ଜମିଲା ଗୀତ ଗାଇବାକୁ ମୋତେ ଆମନ୍ତ୍ରଣ କରିଛନ୍ତି। ବିଶେଷ କରି ଅରୁଣ ମନ୍ତ୍ରୀ ଭାଇ ଯେତେବେଳେ ଫୋନ୍ କଲେ ଯେ ହରି ଭାଇ, ଆପଣ ଗୋଟେ ଗୀତ ଗାଇବେ, ମୁଁ ପୁରା ଖୁସିରେ ବିଭୋର ହେଇଗଲି। ମୁଁ କହିଲି ଯାହା ମୁଁ ଇଣ୍ଟରନ୍ୟାସନାଲ ସିଙ୍ଗର ହେଇଗଲି। ଏବଂ ତା ସାଙ୍ଗରେ ଆହୁରି ଖୁସି ହେଲି ଯେ ଓଡ଼ିଶାର ଲାସ୍ୟମୟୀ ହାସ୍ୟମୟୀ କଣ୍ଠଶିଳ୍ପୀ ଅର୍ପିତା ବି ଗାଇବେ ମୋ ସାଙ୍ଗରେ। ତ ସେଥିପାଇଁ ବହୁତ ଖୁସିରେ ଆସିଥିଲୁ ଗୀତଟି ଗାଇବାକୁ। ବହୁତ ସୁନ୍ଦର ଗୀତଟି ହେଇଛି ଏବଂ ଇଏ ଯେଉଁ ଆସେଣ୍ଟ, ଇଏ ଆସେଣ୍ଟଟି ଏମିତି ଗୋଟେ ଏରିଆକୁ ନେଇକରି, ମାନେ ଆମର ଯାହାକୁ କୁହେ ଗଞ୍ଜାମ ବ୍ରହ୍ମପୁରୀ ଆସେଣ୍ଟରେ ଆମେ ଗାଇଛୁ। ତ ବହୁତ ଭଲ ଲାଗିବ ମୁଁ ଭାବୁଛି, କାରଣ ଏ ଗୀତରେ ଲିରିକ୍ସରେ ହଉ, ମ୍ୟୁଜିକ୍ରେ ହଉ, ସବୁଥିରେ ଗୋଟେ ନୂଆପନ ଅଛି, ନୂତନତା ଅଛି। ଏବଂ ଯେଉଁ ଖାଣ୍ଟି ଓଡ଼ିଆ ଗୀତ ଗାଇବା ପାଇଁ ଯେଉଁ ଇଚ୍ଛା ଏବଂ ଶୁଣିବା ପାଇଁ ଯେଉଁ ଇଚ୍ଛା ଏବଂ ବଜାଇବା ପାଇଁ ଯେଉଁ 91.9 ସାର୍ଥକ ଏଫ୍ଏମ୍ର ଇଚ୍ଛା, ତାହା ସମସ୍ତଙ୍କୁ ପୂରଣ କରିବ ମୁଁ ଆଶା କରିବି।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଫାର୍ଷ୍ଟ ଟାଇମ୍ ତ କହିବିନି, ମୁଁ ପୂର୍ବରୁ ବି ସାର୍ଥକରେ ଗାଇବାକୁ ଚାନ୍ସ ପାଇସାରିଛି। ଆଣ୍ଡ ମୁଁ ସୀତାରାମ ସାର୍ଙ୍କୁ ସେଇଥିପାଇଁ ଧନ୍ୟବାଦ ଦେବାକୁ ଚାହିଁବି, ନମିତା ମ୍ୟାମ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ଅରୁଣ ମନ୍ତ୍ରୀ ସାର୍ଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି। ଏଇ ଗୀତଟି ଗୋଟେ ଡିଫରେଣ୍ଟ ଜନର ମୋ ପାଇଁ। ମୁଁ ପୂର୍ବରୁ କେବେ ଏମିତି ଟ୍ରାଏ କରିନଥିଲି। ମୁଁ ବହୁତ ଖୁସି ଅଛି ଯେ ମୋତେ ଏମିତି ଗୋଟେ ସୁଯୋଗ ମିଳିଲା କିଛି ଡିଫରେଣ୍ଟ ଟ୍ରାଏ କରିବା ପାଇଁ। ବାକି ଗୀତଟିକୁ ଲେଖିଛନ୍ତି ସରୋଜ ଭାଇ ଆଣ୍ଡ କମ୍ପୋଜ୍ ବି କରିଛନ୍ତି ସରୋଜ ଭାଇ। ତ ବହୁତ ସୁନ୍ଦର ହେଇଛି, ମୁଁ ବହୁତ ଏନ୍ଜୟ କରିଛି। ଆଣ୍ଡ ଆଉ ଗୋଟେ ଜିନିଷ ପାଇଁ ବି ବହୁତ ଲକି ଫିଲ୍ କରୁଛି, ମୋତେ ହରି ସାର୍ଙ୍କ ସାଙ୍ଗରେ ଗାଇବାକୁ ମିଳିଲା। ମୁଁ ଯାହାର ବହୁତ ବଡ଼ ଫ୍ୟାନ୍, କମେଡ଼ିର ବହୁତ ବଡ଼ ଫ୍ୟାନ୍। ଏ ଗୀତଟି ବି ବହୁତ ହି କମିକ୍ ସେନ୍ସରେ କରାଯାଇଛି।
ଆମେ ଆଶା କରିବୁ ଦୁଇ ଜଣ ଗୀତ ଆପଣମାନେ ଭଲସେ ଶୁଣନ୍ତୁ, ଭଲସେ ଦେଖନ୍ତୁ ଏବଂ ସାର୍ଥକ 91.9 FM ଏ ଯେଉଁ ଜୟଯାତ୍ରାକୁ ଆପଣ ଆଉ ଟିକେ ଆଗେଇ ନିଅନ୍ତୁ। ଧନ୍ୟବାଦ।
ଅବ୍ବା ନୈନା, ଅବ୍ବା ନୈନା, ଆମେ ତୁମକୁ ଭଲ ପାଉଛୁ ରେ, ତୁମ ଘରକୁ ଡେଲି ବୁଲି ଆମେ ଯାଉଛୁ ରେ। ଆମ୍ପା ନୈନା, ଆମେ ତୁମକୁ ଭଲ ପାଉଛୁ ରେ, ତୁମ ଘରକୁ ଡେଲି ବୁଲି ଆମେ ଯାଉଛୁ ରେ।